ଚୋରି କଲେ, ଚୋରି ପରେ ନିଆଁ ଲଗାଇଦେଲେ, ଆଉ ତାପରେ ପୁରା ଫିଲ୍ମୀ ଷ୍ଟାଇଲରେ ଧମକ। ହଁ ଆଜ୍ଞା, ଟିଭି ସିରିଏଲ ସିନେମାରେ ଯେମିତି କାଚରେ ଲାଲ ରଙ୍ଗରେ ଲେଖି ହିରୋଇନକୁ ଭିଲେନ ଧମକ ଦିଏ, ଠିକ୍ ସେହିପରି ଏଠି ଅନୁଷ୍ଠାନ ମାଲିକକୁ ଧମକ ଦିଆଯାଇଛି। ସେଥିରେ ଲେଖା ଅଛି, "I have come only for you, Shankar. I promise I will don't give you such an easy death. I will kill you after torturing you." ଆଉ ବ୍ରାକେଟରେ ଲେଖା ହେଇଛି ଘୋଷ୍ଟ। କମ୍ପ୍ୟୁଟର ଅନୁଷ୍ଠାନରୁ ଲୁଟ୍ ପରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଅନୁଷ୍ଠାନ ମାଲିକକୁ ଜୀବନରୁ ମାରିଦେବାକୁ ଧମକ। ଛତ୍ରପୁର ଥାନା ଅନ୍ତର୍ଗତ ପୁରୁଣା ପୋଲିସ ଲାଇନରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି କରିବା ସହିତ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଏସି ସମେତ ବହୁ ଆସବାବପତ୍ର ନିଆଁ ଲଗାଇ ନଷ୍ଟ କରିବା ସହିତ ହାର୍ଡଡିସ୍କ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏଥିସହିତ କାଚ କବାଟରେ ଧମକପୂର୍ଣ୍ଣ ଲେଖା ଲେଖି ଫେରାର ହୋଇଯାଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ନିଆଁ ଲାଗିଥିବାର ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଏ ଓ କାହିଁକି ଏପରି କାଣ୍ଡ ଘଟାଇଛି, ତାହା ଏଯାଏ ଅସ୍ପଷ୍ଟ ରହିଛି।
ତ କାଲି 6ଟା 10ରେ ଇନଷ୍ଟିଚ୍ୟୁଟ୍ ବନ୍ଦ କରି ଘରକୁ ଗଲି। କିନ୍ତୁ ରାତି ସକାଳ 4ଟା ବେଳୁ ପଡ଼ିଶାର ଲୋକ କହିଲେ ଯେ ନିଆଁ ଲାଗିଯାଇଛି କ'ଣ। ଆସିବା ଦେଖିଲା ବେଳୁ ସବୁ ତାଲା ଫାଲା କାଟିକି ଦୁର୍ବୃତ୍ତମାନେ ସବୁ କମ୍ପ୍ୟୁଟର ମୋର 10ଟା ଏକାଠି ରଖିକି ଏସି ଫେସି ପେଟ୍ରୋଲ ପକେଇକି ନିଆଁ ଲଗେଇ ଦେଇଛନ୍ତି। ପେଟ୍ରୋଲ ବୋଟଲ ମଧ୍ୟ ଅଛି। ଆଉ ମୁଁ ଏହା ଦେଖିକି ମୁଁ ମିଡ଼ିଆ ବାଲା ଆଉ ଥାନା ଆଇଆଇସି ସାର୍ ଆସିକି ଏତା କରୁଛନ୍ତି। ମୁଁ ଥାନା ମଧ୍ୟ ଅଭିଯୋଗ କରିଛି ଯେ ପୁଣି ପୋଡ଼ିବା ତ ଦୂର କଥା ସାର୍, ପୋଡ଼ିଛି, ତା ସହିତ ଲେଖିଛନ୍ତି, ଥ୍ରେଟେନ୍ ଲେଖିଛନ୍ତି, ମୁଁ ତୁମକୁ ଷ୍ଟ୍ରକ୍ଚରାଲି ମୁଁ ମାରିବି ବୋଲିକି।
ସନ୍ଦେହ ହେଉଛି କି?
ନା, ହଉନି କିଛି।
ପୂର୍ବରୁ ଏ ନେଇ କିଛି ବିବାଦ?
ନାଇଁ ସାର୍, ନାଇଁ ସାର୍, କିଛି ନାହିଁ, କିଛି ନାହିଁ। ସେଥିପାଇଁ ମୁଁ ଟିକେ ଅନୁରୋଧ କରୁଛି ଯେ ଏପରି ଲେଖିଛନ୍ତି, ମୋତେ ସୁରକ୍ଷା ମୋତେ ଦିଅନ୍ତୁ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।